ପର୍ଯ୍ୟନ୍ତ ଲଗାତାର ଭାବେ କେବଳ ରାଇରଙ୍ଗପୁର ନୁହେଁ, ପୁରା ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଅଲଗା ଉତ୍ସାହ ଦେଖିବାକୁ ମିଳିଛି। କାହିଁକି ନା ଏଟା ତାଙ୍କର ଜନ୍ମସ୍ଥାନ। ଆଜି ଯୋଉ ଚିତ୍ର ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ଏ ଚିତ୍ର ହେଉଛି ଦ୍ରୌପଦୀ ଦିଦିଙ୍କ ମାମୁଁ ଘରର ଚିତ୍ର। ଯିଏ ଯେତେ ଉପରକୁ ଯାଉ, ଯେତେ ସାମ୍ବିଧାନିକ ପଦପଦବୀ ପାଉ, ମାମୁଁ ଘର ସବୁବେଳେ ତା ପାଇଁ ସ୍ୱତନ୍ତ୍ର। ଏବଂ ମାମୁଁ ମାଇଁ ମଧ୍ୟ ସେଇ ସୁନାନାକି ଭାଣିଜୀଙ୍କ ପାଇଁ ଆଜି ଯୋଉ ଆୟୋଜନ କରିଛନ୍ତି ତାଙ୍କ ଗାଁରେ, ଇଏ ହେଉଛି ମୟୂରଭଞ୍ଜ ଜାମଦା ବ୍ଲକର ଡୁମରିଆ ଗାଁ, ତାଙ୍କର ମାମୁଁ ଘର। ମୁଁ ସିଧାସଳଖ ଏଇ ଯୋଉ ଚିତ୍ର ଗାଁ ଦାଣ୍ଡ ଆପଣ ଦେଖୁଛନ୍ତି, ଏଇ ଡାହାଣ ପଟ ଘରର ଶେଷ ଘରଟି ହେଉଛି ତାଙ୍କର ମାମୁଁ ଘର। ଏବଂ ପୁରା ତାଙ୍କର ଏଇଠି ଯୋଉମାନେ ବି ଆଜି ନାଚ ଗୀତରେ ଉତ୍ସବରେ ମାତିଛନ୍ତି, ସମସ୍ତେ ଏଇ ଗାଁ, ଏଇ ସାହି, ଏଇ ଗଳିର ଲୋକ। ଆପଣମାନେ ଦେଖିପାରୁଥିବେ, ସକାଳ 7ଟାରୁ ଏମାନେ ସମସ୍ତ ନିଜ ନିଜର ଘର କାମକୁ ପଛରେ ପକେଇ ଦେଇ ଆଜି ତାଙ୍କ ଭାଣିଜୀ ପାଇଁ ସମସ୍ତେ ଟିକେ ଖୁସି ହବାର ମାହୋଲ ତିଆରି କରିଛନ୍ତି, ଖୁସି ହବାର ମାହୋଲ ତିଆରି କରିଛନ୍ତି ଏବଂ ସମସ୍ତେ ଆଜି ନାଚ ଗୀତରେ ମସଗୁଲ ହେଇଯାଇଛନ୍ତି। ଆଗରୁ ଆପଣମାନେ ଦେଖିଥିଲେ ରାଇରଙ୍ଗପୁରରେ ତାଙ୍କ ବାସଭବନ ସାମ୍ନାରେ କେମିତିକା ମାହୋଲ ଥିଲା। ଆଜି କିନ୍ତୁ ତାଙ୍କ ମାମୁଁ ଘର ଗାଁ ଡୁମରିଆରେ ସମସ୍ତେ ଯାହାକୁ ଦେଖିବେ ସିଏ କହୁଛନ୍ତି ମୁଁ ତାଙ୍କ ମାମୁଁ ଝିଅ ଭଉଣୀ, ଯାହାକୁ କହୁଛନ୍ତି ସିଏ କହୁଛି ମୁଁ ତା ଭାଇ। ତେଣୁ ଏଥିରେ ସ୍ପଷ୍ଟ କି ଏ ପୁରା ଗାଁଟି ତାଙ୍କର ପରିବାର। ଆମ ସାଙ୍ଗରେ ଅଛନ୍ତି ତାଙ୍କରି ମାମୁଁ, ସେଇ ମାମୁଁ ଯାହା କୋଳରେ ତାଙ୍କର ଜୀବନର ଛୋଟ ବେଳ ବିତିଛି, ସେଇ ସବୁ ଛୋଟ ପିଲାଙ୍କର ଯୋଉ ମାମୁଁ ଘର ହୁଏ, ସେଇ ମାମୁଁ ଘର ବିତିଛି, ସେଇ ମାମୁଁ ଅଛନ୍ତି ଶ୍ରୀଯୁକ୍ତ ଦାସମାତ ମାରାଣ୍ଡି। ମାମୁଁ, ଆପଣ ନିଶ୍ଚିତ ଭାବରେ ଦ୍ରୌପଦୀ ଦିଦିଙ୍କ ମାମୁଁ, ଆପଣ କଣ ଆଜି ଅନୁଭବ କରୁଛନ୍ତି ଭାଣିଜୀଙ୍କର ଏଇଭଳି ସଫଳତାରେ?
ମାମୁଁ। ବହୁତ ଖୁସି, ବହୁତ ଖୁସି। ଦ୍ରୌପଦୀ ମୁର୍ମୁ ଯେତେ ଆମର ଭାଣିଜୀ ରାଷ୍ଟ୍ରପତି ହେଇଗଲା, ଆମର ବହୁତ ଖୁସି। ଗାଁ ଲୋକକୁ ବହୁତ ଖୁସି ହେଲା। ନାଟ ଏକଦମ ନାଟ ଚାଲିଛି ନା ବର୍ତ୍ତମାନ, ବହୁତ ଜୋର ଖୁସି। ଗାଁ ଲୋକକୁ ବହୁତ ଖୁସି ହେଇଛି। ଆମ ପୁଅ ଝିଅ ସମସ୍ତେ ଖେଳୁଛୁ, ନାଚୁଛି, ଏକଦମ ପୁରାପୁରି ଚାଲିଛି, ପୁରାପୁରି ଚାଲିଛି। ଆମେ ବହୁତ ଖୁସି, ଖୁସିରେ ଅଛନ୍ତି। ଆମ ବୁଢ଼ାବୁଢ଼ୀ ସମସ୍ତେ ଚାଲିଛି ନାଟ, ବହୁତ ଖୁସି।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ତାଙ୍କ ସାନ ବେଳ ଆପଣଙ୍କ ସାଙ୍ଗରେ କଟିଥିବ, କୋଉଭଳି ଭାବରେ ତାଙ୍କ ସାନ ବେଳ କଟିଛି ଏଇ ମାମୁଁ ଘର ଗାଁରେ?
ହଁ, ଆମର ଗାଁରେ ସାନ ବେଳେ ବହୁତ ଖୁସି। ଆମେ ସେଇ ଜାମଦାରୁ ମୁଁ ବୋହି କରି ଆଣିବି ଦ୍ରୌପଦୀ ମୁର୍ମୁ ଛୁଆ ଥିଲା ବେଳକୁ ମୁଁ ବୋହି କରି ଆଣିବି ମାମୁଁ ଘରେ। ବହୁତ ଖୁସି, ବହୁତ ନାଚ, ବହୁତ ଖେଳନ୍ତୁ। ଛୁଆ ବେଳେ ସବୁ ପ୍ରକାର ତା ବାଢ଼ୁଣି ଧରିଥିବ, ଖରକିବ, ସମସ୍ତ କରିବ, ଏଇ ପ୍ରକାର ସବୁ କରିବ। ଛୁଆ ବେଳେ ବହୁତ ଖୁସି, ବହୁତ ରମଜ ଥିଲା ସେତେବେଳେ, ବହୁତ ଖୁସି। ଇନା ବି ବଡ଼ ଇଏ କରି।
କହୁଥିଲି କି ସକାଳ 7ଟାରୁ ଏଇ ମାମୁଁ ଘର ଗାଁର ସମସ୍ତ ଭାଇ ଭଉଣୀ, ତାଙ୍କର ଯୋଉ ପରିଜନ ଅଛନ୍ତି ଏବଂ ପରିବାର ବର୍ଗ ଅଛନ୍ତି, ନିଜେ ମାମୁଁ ମାଇଁ ସମସ୍ତେ ଗୋଟେ ଗାଁ ଦାଣ୍ଡକୁ ଗୋଟେ ଉତ୍ସବ ମୁଖରିତ କରିଛନ୍ତି। ଏବଂ ମୁଁ ଚିତ୍ର ଦେଖେଇବାକୁ ଚାହିଁବି, ଲଗାତାର ଭାବରେ ଦେଖନ୍ତୁ ଗାଁ ଦାଣ୍ଡ କେମିତି ସମୟ ଯେମିତି ବିତି ବିତି ଚାଲିଛି, ଏ ଗାଁ ଦାଣ୍ଡର ଭିଡ଼ ମଧ୍ୟ ବଢ଼ି ବଢ଼ି ଚାଲିଛି। ପ୍ରତ୍ୟେକ ଲୋକଙ୍କ ମୁହଁରେ କେବଳ ହସ ଆଉ ଖୁସି। ଆପଣ ଦେଖିପାରୁଥିବେ, ଅଳ୍ପ ସମୟ ଆଗରୁ ଯେମିତି ଆମେ ତାଙ୍କ ମାମୁଁଙ୍କୁ ପଚାରୁଥିଲି, ତାଙ୍କ ମୁହଁରେ ଯେଉଁ ଉତ୍ସାହ ଦେଖିବାକୁ ମିଳିଥିଲା, ସେମିତି ପ୍ରତ୍ୟେକ ଗ୍ରାମବାସୀ ଯେଉଁମାନେ ତାଙ୍କ ସାଙ୍ଗରେ ସମୟ ବିତେଇଛନ୍ତି, ଯେଉଁମାନେ ତାଙ୍କ ଛୋଟ ଦିନ ଏଠି ଦେଖିଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି ଗୋଟିଏ ଫ୍ୟାମିଲି ମେମ୍ବର ଭଳିଆ, ସମସ୍ତଙ୍କ ମନରେ ସେଇ ଗୋଟିଏ ଖୁସି। କିନ୍ତୁ ଯୋଉଠି ଆଉ ଟିକେ ଆଗରୁ ଆପଣ କହୁଥିଲେ କୋଉଠି ନା କୋଉଠି ଦେଶ ବଦଳୁଛି, କିନ୍ତୁ ଇତିଶ୍ରୀ ସବୁ ସିନା ବଦଳି ଯାଉଛି, କିନ୍ତୁ ଏଇ ନିଷ୍ପାପ, ଏଇ ନିରୀହ ଗ୍ରାମବାସୀ, ଯୋଉ ଆଦିବାସୀ ଗାଁ ଅଛି, ତାଙ୍କର ମାମୁଁଘର ଗାଁର ଲୋକମାନଙ୍କର ମନ କିନ୍ତୁ ସେମିତି ଅଛି। ସେମାନଙ୍କ ମଧ୍ୟରେ କୌଣସି ଆଶା ନାହିଁ, କୌଣସି ଆକାଂକ୍ଷା ନାହିଁ ଯେ ତାଙ୍କର ଏଇ ନିଜର ଭାଣିଜୀ ଆଜି ସାରା ବିଶ୍ୱର ସର୍ବୋଚ୍ଚ, ସବୁଠାରୁ ବଡ଼ ଗଣତନ୍ତ୍ରର ସର୍ବୋଚ୍ଚ ପଦବୀରେ ବସିଛନ୍ତି, ଶପଥ ଗ୍ରହଣ କରୁଛନ୍ତି। ସେପଟେ କାଲିଠୁ ବା ଏଇ ପର ମୁହୂର୍ତ୍ତରୁ ସେ ପୁରା ଭାରତବର୍ଷର ମଙ୍ଗ ସମ୍ଭାଳିବେ। କିନ୍ତୁ ସେମାନେ ନିଶ୍ଚିତ ଭାବରେ ଆଶା କରିବା କଥା ଯେ ଆମ ଗାଁଟି ଆହୁରି ଉନ୍ନତ ହେଇଯାଉ, ଆମକୁ ଏଇଆ ଦରକାର କି ଆଉ କିଛି ଦରକାର, ଆଧୁନିକତାରେ ଭରିଯାଉ। କିନ୍ତୁ ଇତିଶ୍ରୀ ସେମିତି କୌଣସି ଆଶା ନାହିଁ। ଆମେ ଯାହାକୁ ପଚାର।
ସେମାନେ କେବଳ ଏତିକି କହିଛନ୍ତି ଯେ ଆମେ ବହୁତ ଖୁସି, କେବଳ ଏ 5 ବର୍ଷ ଆମ ଭାଣିଜୀ ଭଲରେ କଟଉ, ଏ 5 ବର୍ଷ ଯେମିତି ଓଡ଼ିଶାବାସୀ ମୟୂରଭଞ୍ଜବାସୀ ତାଙ୍କୁ ଭଲ ପାଇବା ଦେଇଛନ୍ତି, ପୁରା ଭାରତବର୍ଷ ପୁରା ବିଶ୍ୱ ତାଙ୍କୁ ସେ ଭଲ ପାଇବା ଦଉ, ସିଏ ଭଲରେ ପୁରା ତାଙ୍କର ରାଷ୍ଟ୍ରପତିତ୍ୱର ଯେଉଁ କାର୍ଯ୍ୟକାଳ ଅଛି ସେ ଭଲରେ କରି ଆଉ ଥରେ ଫେରି ଆସନ୍ତୁ ବା ଆଉ ଥରେ ଆମ ପାଖକୁ ଆସନ୍ତୁ। ଏମିତି ଏ 5 ବର୍ଷ ସିନା ହୁଏତ ଆସିପାରିବେନି, କିନ୍ତୁ 5 ବର୍ଷ ପରେ ପୁଣି ଥରେ ମାମୁଁ ଘର ଗାଁକୁ ଆସନ୍ତୁ, ପୁଣି ସେଇ ଗାଁ ପୋଖରୀ ତାଙ୍କୁ ଅପେକ୍ଷା କରିଛି, ସେଇଠି ଟିକେ ଗାଧେଇ ପଡ଼ନ୍ତୁ, ସେଇ ମାମୁଁ ଘର ପିଣ୍ଡାରେ ବସି ଟିକେ ପଖାଳ ଖାଇ ଦିଅନ୍ତୁ। ଏଇଭଳି ମନୋଭାବ ନେଇକରି ତାଙ୍କର ମନ ଠିକ୍ ଏଇଆ, କୌଣସି ଆଶା ନାହିଁ, କୌଣସି ଆକାଂକ୍ଷା ନାହିଁ।